ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ପୁଣି ଆଉ ଗୋଟେ ଛୋଟ ଗପ ସାଙ୍ଗରେ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟିଏ ଛୋଟ ଗପ ଧରି ଆସିଛି, ଯାହାର ସାରାଂଶ ହେଉଛି ଭାଗ୍ୟ ଆମ ସମସ୍ତଙ୍କ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରିଛି। ସମସ୍ତେ ଆମେ ଜାଣିଛେ, ଆମେ ବିନା ଭାଗ୍ୟ, ଆମେ ସବୁବେଳେ କହିଥାଉ ଭାଗ୍ୟ ଆମର ସାଥ ଦେଉନି, ଭାଗ୍ୟ ଏଇଠି ଭାଗ୍ୟରେ ନଥିଲେ ଏ ଜିନିଷ ହେବନି। ତେଣୁ ଏଇଟା ଆଜ୍ଞା ସତ। ଯେମିତି ଆମ କର୍ମ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ବା ପରିଶ୍ରମ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ, ସେମିତି ଭାଗ୍ୟ ମଧ୍ୟ ଆମ ଜୀବନର ଏକ ଅଂଶ। ଆମେ ତାକୁ କେବେ ବି କହିପାରିବାନି ଯେ ତା ଭାଗ୍ୟର କିଛି ମାଇନେ ନାହିଁ ଆମ ଲାଇଫ୍ରେ। ତ ସେଇ ଉପରେ ଗୋଟେ ଛୋଟ ଗଳ୍ପଟିଏ, ଚାଲନ୍ତୁ ଆରମ୍ଭ କରୁଛି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ବହୁତ ଭଲ ରାଜା, ବହୁତ ଖୁସିରେ ତାଙ୍କର କୌଣସି, ତାଙ୍କ ରାଜ୍ୟବାସୀ ବି ବହୁତ ଖୁସିରେ ରୁହନ୍ତି। ତାଙ୍କ ଲାଇଫ୍ରେ କୌଣସି ଦୁଃଖ ନଥିଲା, କେବଳ ଗୋଟିଏ ଦୁଃଖ ଛଡ଼ା। ତାଙ୍କର ଯିଏ ରାଜ ପୁଅ, ଯେଉଁ ରାଜକୁମାର, ସେ ସବୁବେଳେ ଅସୁସ୍ଥ ରହୁଥିଲେ। ସେ ବହୁତ ବୈଦ୍ୟ ଦେଖିଲେ, ସେତେବେଳେ ସେ ଚିକିତ୍ସକ ଦେଖିଲେ, ବହୁତ ଆଡ଼ୁ, ବହୁତ ରାଜ୍ୟ ଆଡ଼ୁ ଡକେଇଲେ ସମସ୍ତଙ୍କୁ, କାହିଁକି ପିଲାଟିର ଦେହ ଭଲ ରହୁନି, କାହିଁକି କ'ଣ ହେଉଛି? ଯେକୌଣସି ବୈଦ୍ୟ ଆସିଲେ ବି ତା'ର ରୋଗର କାରଣ ସେମାନେ ଜାଣିପାରିଲେନି। ସେମାନେ ରାଜା ଚିନ୍ତିତ ହେଇ ଚାଲନ୍ତି, ରାଜା ସବୁବେଳେ ଚିନ୍ତାରେ ରୁହନ୍ତି, କାରଣ ସବୁ ଅଛି ଭଗବାନଙ୍କ ଆଶୀର୍ବାଦରୁ, କିନ୍ତୁ ଗୋଟିଏ ଦୁଃଖ ତାଙ୍କ ଜୀବନରେ କି ତାଙ୍କ ପୁଅର ଦେହଟି ଖରାପ ରହୁଛି। ତ ସେ ଏମିତି ଏମିତି ହେଇକି ବହୁତ ମନସ୍ତାପ ଭିତରେ ରୁହନ୍ତି। ଦିନେ କ'ଣ ହେଲା, ସେଇଠୁ ହଠାତ୍ ଜଣେ ଭଲ ଚିକିତ୍ସକ ଜଣେ ଆସି ରାଜମହଲରେ ପହଞ୍ଚିଲେ। ସେ ରାଜକୁମାରଟିକୁ ଦେଖିଲେ। ରାଜକୁମାରଟିକୁ ଦେଖି ପରୀକ୍ଷା କରିକି କହିଲେ, ମହାରାଜ, ଆଉ ଏଇ ରୋଗର କୌଣସି ଉପାୟ ନାହିଁ, କିଛି କରାଯାଇପାରିବନି, ରାଜକୁମାର ବେଶୀ ଦିନ ବଞ୍ଚିବେ ନାହିଁ। ସିଏ ଏଠୁ ଆଶ୍ଚର୍ଯ୍ୟ, ମାନେ ହଠାତ୍ ଆବାକ ହେଇଗଲେ ରାଜା। ଏମିତି କାହିଁକି କହୁଛନ୍ତି, କ'ଣ କୁହନ୍ତୁ, କ'ଣ ହେଇଛି କ'ଣ ନାହିଁ? ନା, ପିଲାଟିର ପେଟ ଭିତରେ ଗୋଟେ ସାପ ଅଛି, ଆଉ କୌଣସି ଉପାୟ ନାହିଁ। ଯଦି ଆମେ ସାପଟିକି ବାହାର କରିଦେଇପାରିବା ପେଟ ଭିତରୁ, ତାହେଲେ ପିଲାଟି ବଞ୍ଚିଯିବେ, ରାଜକୁମାର ବଞ୍ଚିଯିବେ, ନହେଲେ କୌଣସି ଉପାୟରେ ଆମେ ତାଙ୍କୁ ବଞ୍ଚେଇ ପାରିବାନି। ତ ରାଜା ମର୍ମାହତ ହେଇଗଲେ, ଦୁଃଖରେ କଷ୍ଟରେ ଭାଙ୍ଗି ପଡ଼ିଲେ, କ'ଣ କରିବି, କେମିତି ଭଲ କରିବି, କ'ଣ କରିବି? ଏଇ ଜିନିଷଟା ଦେଖି ତାଙ୍କ ପୁଅ ରାଜକୁମାର ବହୁତ ବହୁତ ଦୁଃଖ ପ୍ରକାଶ କଲେ। କହିଲେ, ମୋ ଲାଗି ମୋ ବାପା ଏତେ ମନ ଦୁଃଖ କରୁଛନ୍ତି, ମୁଁ ତାଙ୍କ ପାଇଁ ବୋଝ ଯଦିଓ ନୁହଁ, ମୁଁ ତାଙ୍କ ପାଇଁ ଦୁଃଖର କାରଣ ହେଇ ପଡ଼ିଛି। ତେଣୁ ସେ କ'ଣ କଲେ, ଏହା ଫଳରେ ଏମିତି ଭାବି ଭାବି କହିଲେ, ମୁଁ ଆଉ ଏଇ ରାଜ୍ୟରେ ରହିବିନି, ମୁଁ ଘର ଛାଡ଼ିକି ପଳେଇଯିବି। ତ ଦିନେ ସେଇ ଜିନିଷ ସେ କଲେ। କହିଲେ, ରାତିରେ ସମସ୍ତେ ଶୋଇବା ସମୟରେ ସେ ରାତିରେ ଚୁପ୍ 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 ହେଇକି ରାଜମହଲରୁ ବାହାରିକି ଚାଲିଗଲେ। ବାହାରିକି ଚାଲିଗଲା ପରେ ଯେତେବେଳେ ତାଙ୍କ ରାଜ୍ୟ ସୀମା କ୍ରସ୍ କରିଗଲେ, ସେ ଗୋଟେ ଗାଁ ଆସିଲା। ସେ ଗାଁ ପାଖରେ ଗୋଟେ ଛୋଟ ମନ୍ଦିର ଥିଲା। ସିଏ ଭାବିଲେ ଯେ ମୁଁ ତ ଆଉ କ'ଣ କରିବି, ମୁଁ ତ କିଛି ଉପାୟ ନାହିଁ ମୋ ପାଖରେ, ମୁଁ ଯାଇକି ସେ ମନ୍ଦିରରେ ରହିବି, ଭିକ ମାଗିକି ଖାଇବି, ଯିଏ ଯାହା ଦେଲା ଖାଇବି ପିଇବି ରହିବି। ଆଉ ସେ ସେଇଆ ମଧ୍ୟ କଲେ। ତ ସେଇ ଯେଉଁ ରାଜ୍ୟରେ ସେ ଆଶ୍ରୟ ନେଇଥିଲେ, ସେଇ ରାଜ୍ୟର ରାଜା ଯିଏ, ତାଙ୍କର ଦୁଇଟା ଝିଅ ଥିଲା। ସେଇ ଦୁଇଟା ଝିଅ ଭିତରୁ ବଡ଼ ଝିଅ ଯିଏ, ସେ ସବୁବେଳେ ତା ବାପାଙ୍କୁ ପ୍ରଶଂସା କରେ, ବାପା ତମ ଲାଗି ଆମେ ଆଜି ଭଲରେ ଅଛୁ, ବାପା ଆମକୁ ତମେ ହିଁ ସବୁକିଛି, ତମ ପାଇଁ ଆମେ ଖୁସିରେ ଅଛୁ। କିନ୍ତୁ ସାନ ଝିଅଟି କ'ଣ କହେ? ସାନ ଝିଅଟି କହେ, ନା, ବାପାଙ୍କ ଲାଗି ଆମେ ଖୁସିରେ ନା, ଆମ ଭାଗ୍ୟ ଆମକୁ ସାଥ ଦେଉଛି ବୋଲି, ଆମ ଭାଗ୍ୟ ଆମ ଭଲ ଅଛି ବୋଲି ଆମେ ଭଲରେ ଅଛେ। ତା ଯେତେବେଳେ ରାଜା ଶୁଣିଲେ ଯେ ବଡ଼ ଝିଅ ମୋର ପ୍ରଶଂସା କରୁଛି, ସାନ ଝିଅ ପ୍ରଶଂସା କରୁନି, ତ ରାଗିଗଲେ। କହିଲେ, କ'ଣ ହେଲା, ଇଏ ମୋର ପ୍ରଶଂସା କରୁନି, ଠିକ୍ ଅଛି, ତାହେଲେ ଇଏ କେମିତି ଅନୁତାପ କରିବ ସେଇଥିପାଇଁ ଉପାୟ ପାଞ୍ଚିଲେ। କହିଲେ, ତାଙ୍କ ମନ୍ତ୍ରୀ କଟୁଆଳା ସମସ୍ତଙ୍କୁ ଡାକି ଆଣିଲେ। କହିଲେ, ଯାଅ ଗୋଟେ ଭିକାରୀକି ଡାକି ଆଣ, ତାକୁ ଆକୁ ବାହା କରିଦେବି, ତାପରେ ଦେଖିବି ଇଏ ଭାଗ୍ୟକୁ ଦୋଷ ଦେବ ନା ମୋତେ ଦୋଷ ଦେବ ନା ତା କଥାରେ ଅନୁତାପ କରିବ। ଏହା ଭାବିକି ସେଇଆ ହିଁ କଲେ। ତାଙ୍କ ମନ୍ତ୍ରୀ କଟୁଆଳଙ୍କୁ ପଠାଇଦେଲେ। ସିଏ ଗଲେ, ଖୋଜି ଖାଜିକି ସେଇ ରାଜକୁମାର ପିଲାଟିକୁ ଧରି ଆସିଲେ। ଧରି ଆସିକି ୟାଙ୍କ ସହିତ ବାହାଘର କରିଦେଲେ। ସେ ବାହା ବି ହେଇଗଲେ। ବାହା ହେଇଗଲା ପରେ ସେ ଝିଅଟି ବହୁତ ବୁଝିବାର ପିଲାଟିଏ। ସେ କହିଲେ, ଠିକ୍ ଅଛି, ମୁଁ ତ ବାହା ହେଲି, ମୁଁ ଆଉ ବାପ ଘରେ ରହିପାରିବିନି, ମୁଁ ମୋ ସ୍ୱାମୀକି ଧରି ମୋର ଦୁଃଖ ସୁଖର ସଂସାର, ମୋ ସ୍ୱାମୀକି ଧରିକି ମୋର ବାହାରେ ରହିବି। ତ ସ୍ୱାମୀ ସ୍ତ୍ରୀ ପଳେଇ ଆସିଲେ ବାହାରିକି, ସେ ରାଜମହଲରୁ ବାହାରି ପଳେଇ ଆସିଲେ। ଚାଲିଥାନ୍ତି, କିଛି ବାଟ ଚାଲିଥାନ୍ତି, ଚାଲିଗଲା ପରେ ଗୋଟେ ଜଙ୍ଗଲ ପଡ଼ିଲା, ସେ ଥକି ପଡ଼ିଲେ। ସେଇଠୁ କହିଲେ, ନାଇଁ, ଏଠି ବିଶ୍ରାମ କରିଦେବା। ତାଙ୍କ ସ୍ୱାମୀକି ସେ କହିଲେ, ଠିକ୍ ଅଛି, ତୁମେ ଏଠି ବିଶ୍ରାମ କରିନିଅ। ସେ ଯେହେତୁ ଜାଣିପାରିଲେ, ଚଳିଲା ପରେ ଜାଣିପାରିଲେ ନାହିଁ ତାଙ୍କର କିଛି ଦେହ ଖରାପ ରହୁଛି, ତେଣୁ ସେ କହିଲେ, ତୁମେ ଏଠି ବିଶ୍ରାମ କରିନିଅ, ମୁଁ ଯାଉଛି ଫଳମୂଳ କିଛି ଖୋଜି ଆଣୁଛି ଜଙ୍ଗଲରୁ, ଖାଇଦେବା, ତାପରେ କିଛି ସମୟ ବିଶ୍ରାମ ନେଇକି ପୁଣି ଚାଲିବା। ଆଉ ଏହା କଲେ। ୟା ଭିତରେ ରାଜକୁମାରଟି ଶୋଇପଡ଼ିଥାନ୍ତି। ଆଉ ସେ ଯେଉଁଠି ଶୋଇଥାନ୍ତି, ଗୋଟେ ସେଇଠି ସାପ, ମାନେ ଉଇ ହୁଙ୍କାଟେ ଥାଏ, ସେଇଥିରେ ସାପ ରୁହନ୍ତି। ସେଇଥିରେ ଆଉ ଗୋଟେ ସାପ ଥିଲା। ତ ସେ ଶୋଇବା ମୁହୂର୍ତ୍ତରେ ତାଙ୍କ ପେଟରେ ଥିବା ସାପଟି ବାହାରି ଆସିଛି, ଆଉ ଉଇ ହୁଙ୍କାରେ ଥିବା ସାପଟି ମଧ୍ୟ ବାହାରିକି ଆସିଛି। ଦୁଇ ସାପ ଯାକ ସାମ୍ନାସାମ୍ନି ହେଇଗଲେ। ସାମ୍ନାସାମ୍ନି ହେଇଗଲା, ଯେଉଁଠି ହୁଙ୍କାର ସାପଟା ୟାକୁ କହୁଛି, ଆରେ ତୁ ବୋକାଟା, ତୁ ସେଇଠି କାହିଁ ରହିଛୁ ତା ପେଟ ଭିତରେ? ତୁ କେତେବେଳେ ତୋତେ କିଏ ଜିରା ସୋରିଷ ବାଟିକି ଯଦି ତୋତେ କିଏ ତାକୁ କିଏ ପିଆଇ ଦେବ, ତୁ ମରିଯିବୁ। ସିଏ ସେଠୁ ଆର ପେଟରେ ଥିବା ସାପଟି କହୁଛି, ତୁ ଏତେ ଚିନ୍ତା କରନି ମୋର ତ।
ତୁ ନିଜ ଚିନ୍ତା କର। ତୁ ଯେଉଁ ହୁଙ୍କାରେ ଏଠି ଜଗିକି ବସୁଛୁ, ସେଇ ହୁଙ୍କା ଭିତରେ ଯଦି କିଏ ଗରମ ତେଲ ଢାଳିଦେଲା, ତୁ ବି ମରିଯିବୁ। ଆଉ ଯେଉଁ ସୁନା କଳସୀ ସେଠି ଜଗିକି ବସିଛୁ ନା, ସେ ଯିଏ ପାଇବ ସେ ତାକୁ ନେଇଯିବ। ତ ଏଇ ଯେଉଁ କଥୋପକଥନ ତାଙ୍କର ସାପ ଦୁଇକର କଥା ରାଜକୁମାରୀଟି ଶୁଣିଦେଲେ। ସିଏ ସେଇ ସମୟରେ ଫଳ ଫଳ ଧରି ଫେରି ଆସିଛନ୍ତି। ସେ ଦୁଇ ଜଣଙ୍କ ଗପ କଥା ହେବାଟା ଶୁଣିଗଲେ। ଶୁଣିଦେଲା ପରେ ସେ କ'ଣ, ତାପରେ ଏମିତି ହେଲା ପରେ ସିଏ ସାପ ପୁନର୍ବାର ଫେରିଗଲା ତାଙ୍କ ପେଟ ଭିତରକୁ, ଏ ସାପ ଗୁମ୍ଫା, ସରି, ହୁଙ୍କା ଭିତରକୁ, ଗୁମ୍ଫା ହେଇଯାଉଛି, ହୁଙ୍କା ଭିତରକୁ ତ ଗଲା ହେରି। ରାଜକୁମାରୀ କ'ଣ କଲେ? ଉପାୟ ପାଞ୍ଚିଲେ। କହିଲେ, ଆଚ୍ଛା, ଏମିତି କଥା, ତାହେଲେ ଠିକ୍ ଅଛି। ଜିରା ସୋରିଷ ଆଣି ତାଙ୍କୁ କେଉଁଠୁ କେମିତି ଆରେଞ୍ଜମେଣ୍ଟ କରି ଆଣି ତାକୁ ପିଆଇଦେଲେ। ତାଙ୍କୁ ପିଆଇ ଦେଲା ପରେ ରାଜକୁମାରଟି ମରିଗଲା। ଏ ସରି, ଭୁଲ ହେଇଯାଉଛି, ସରି, ସାପଟି ତାଙ୍କ ରାଜକୁମାରଙ୍କ ପେଟ ଭିତରେ ମରିଗଲା ଏବଂ ହୁଙ୍କାରେ ଥିବା ସାପକୁ ଗୋଟେ ନେଇକି ଗରମ ତେଲ ଢାଳିଦେଲେ। ଯେତେବେଳେ ଗରମ ତେଲ ଢାଳି ଦିଅନ୍ତି, ସେ ସାପଟି ବି ମରିଗଲା। ତ ଏମିତି ହେବା ଫଳରେ ଏ ସାପ ପେଟ ଭିତରେ ମରିବା ଫଳରେ ରାଜକୁମାର ବଞ୍ଚିଗଲେ। ସେ ସାପଟି ମରିବା ଫଳରେ ତାଙ୍କ ପାଇଁ ସୁନାର କଳସ ବି ସେ ପାଇଗଲେ। ତ ଏଇଟା ଦେଖନ୍ତୁ, ଭାଗ୍ୟ ନୁହଁ ତ ଆଉ କ'ଣ? ଭାଗ୍ୟରେ ଥିଲା ବୋଲି ଜୀବନଟି ବଞ୍ଚିଲା, ଭାଗ୍ୟରେ ଥିଲା ବୋଲି ଧନ ବି ମିଳିଲା। ଏହାପରେ ସେ ରାଜକୁମାରକୁ ପାଇଲେ, ଧନ ବି ପାଇଲେ। ଦୁଇ ଜଣ ଯାକ ଖୁସିରେ ଆରାମସେ ଗଲେ, ଗୋଟେ ରାଜ୍ୟକୁ ଗଲେ, ତାଙ୍କର ଆରାମସେ ସୁଖ ସଂସାର କରିକି ରହିଲେ। ତାହେଲେ ଏଇଟା ଭାଗ୍ୟ ନୁହଁ ତ କ'ଣ? ଯେଉଁ ଲୋକ ମରିବା ପାଇଁ ପହଞ୍ଚିଥିଲା, ଯେଉଁ ଲୋକ ପାଖରେ ଧନ ସମ୍ପତ୍ତି ନଥିଲା, ବାପା ବାହାଘର କରିଦେଲେ ଗୋଟେ ଭିକାରିକି ଦେଖିକି, ସେ କେମିତି ଆଜି ଆୟ ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି, ଜୀବନ ସମସ୍ତଙ୍କ ସହିତ କେମିତି ଖୁସିରେ ରହିପାରିଲା? ତେଣୁ ଭାଗ୍ୟ ବି ଗୁରୁତ୍ୱପୂର୍ଣ୍ଣ। ଆପଣ ବୁଝିପାରିଲେ ନିଶ୍ଚିନ୍ତ। ମୋତେ ବି, ମୁଁ ବି ଭାଗ୍ୟକୁ ମାନେ। ଭାଗ୍ୟ ସାଥ ନଦେଲେ କୌଣସି ଜିନିଷ ବି ହୁଏନି। ଦେଖନ୍ତୁ, ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଉଛି କେତେବେଳେ ଗପ କହିଲା ବେଳେ ବେଳେ ମୋ ପାଟିରୁ ସ୍ଲିପ୍ କରିଯାଉଛି ଭୁଲଭାଲ ଜିନିଷ। ସେ ରହିବ ଟିକେ ଟିକେ ଜିନିଷ, କାରଣ ଏତେ ବି ଆମେ ବି ଏମିତି କଥା କହିଲା ବେଳେ ବି ଏମିତି ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଏ। ତେଣୁ ଆଶା କରୁଛି ଆପଣମାନଙ୍କୁ ଗପଟି ଭଲ ଲାଗିବ। ଭାଗ୍ୟ ଆପଣମାନେ ବି ଏକମତ ହେଇଥିବେ ଯେ ଭାଗ୍ୟ ଆମ ଲାଇଫ୍ରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଚ୍ଛା, ଏବେ ମୁଁ ରହୁଛି। ଆସନ୍ତା ଭିଡ଼ିଓ ପାଇଁ ଆଉ ଗୋଟେ ସୁନ୍ଦର ଗପଟିଏ ଧରି ଆସିବି। ରହୁଛି, ନମସ୍କାର।